କଟକ ଏସ୍ସିବି ବଡ଼ ମେଡିକାଲରୁ ଡିସଚାର୍ଜ ହୋଇ ଫୁଲବାଣୀ ଗଲା ଜଗା। ଦୁଇଜଣିଆ ଡାକ୍ତର ଟିମ୍ ସହ ଜଗାକୁ ଫୁଲବାଣୀ ନିଆଯାଇଛି। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର କେବିନରେ ଜଗାର ଚିକିତ୍ସା କରାଯିବ। କନ୍ଧମାଳରୁ ଫୁଲବାଣୀରୁ ଆସିଥିବା ମେଡିକାଲ ଟିମ୍ ଜଗାର ଚିକିତ୍ସା ନେଇ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଛନ୍ତି। ଜଗାର ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ରେ ଜଣେ ସର୍ଜରୀ ବିଭାଗ ଡାକ୍ତର ଏବଂ ଜଣେ ଶିଶୁରୋଗ ବିଶେଷଜ୍ଞ ରହିଛନ୍ତି। ଏହା ପୂର୍ବରୁ ଜଗାର ସମସ୍ତ ସ୍ୱାସ୍ଥ୍ୟଜନିତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯାଇଥିଲା। 2017ରେ ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯିବା ପରେ 2019 ସେପ୍ଟେମ୍ବରରେ ସେମାନଙ୍କୁ ନୂଆଦିଲ୍ଲୀ ଏମ୍ସରୁ କଟକ ଏସ୍ସିବିକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତବର୍ଷ ବଳିଆର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଜଗା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ବର୍ତ୍ତମାନ ଆକ୍ଚୁଆଲି ଯେତିକି ଆମକୁ ଦୁଃଖ ଲାଗୁଛି, ସେତିକି ମଧ୍ୟ ଖୁସି ଲାଗୁଛି, କାରଣ ଯାହା ବି ହେଲେ ବର୍ତ୍ତମାନ ଜଗା ତା ଘରକୁ ଫେରି ଯାଇଛି। ବର୍ତ୍ତମାନ ସେ ଯାଇକି ତାଙ୍କ ଘର ପାଖର ମେଡ଼ିକାଲ ଯେଉଁ ଅଛି ଫୁଲବାଣୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଠି ବର୍ତ୍ତମାନ ସେ ରହିବ। ସେଇଟା ଆମର ଗୋଟେ ଖୁସି ଖବର। ଏସ୍ସିବି ମେଡ଼ିକାଲ କଲେଜରୁ ଭଲ ହେଇକି ସେ ଡିସଚାର୍ଜ ହେଇଗଲା। କିନ୍ତୁ ଦୁଃଖ ଏହା ଯେ ବର୍ତ୍ତମାନ ଜଗାକୁ ଆମେ ଯେଉଁ ବର୍ତ୍ତମାନ ଏଠି ଆମ ପାଖରେ ପାଉଥିଲୁ, ଆଉ ବର୍ତ୍ତମାନ ଆମ ଏସ୍ସିବି ମେଡ଼ିକାଲ କଲେଜରେ ସେ ନାହିଁ।
ମୁଁ ଆଜି ଆମ ଯିବା ପାଇଁ ଆମ ଫୁଲବାଣୀକି ଆଜି ଯାଉଛୁ। ବହୁତ ବହୁତ ଧନ୍ୟବାଦ। ଆମେ ଆମ ଯିବା ପାଇଁ କନ୍ଧମାଳକୁ ଯିବା ପାଇଁ ଆମେ ଚିଠି ଲେଖିଥିଲୁ। ଆଉ ବହୁତ ବହୁତ ଧନ୍ୟବାଦ। ଆମକୁ ସେଠି ଗଲେ ଆମେ ସୁବିଧା ହେବ।
ଫଟୋ ଉଠାଉନା।
ଫଟୋ ଉଠାଅନି।
କଣ ଖାଇଛ ଆଜି?
କଣ ଖାଇଛୁ? ବଲ୍ ଖେଳିଛୁ?
ଜଗା, କଣ ଖାଇଛ?
ମୁଁ ଆସିଲେ କହିବି।
ଚାଲ ଚାଲ ଚାଲ।
କହିବି, ଆସିଲେ କହିବି।
କହିଦିଅ ହଁ ଖାଇଛି ବୋଲି, ହଁ ଖାଇଛି।